ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ତନାଘନା। ଓଟିଭିର ଜଣେ ପୂର୍ବତନ କର୍ମଚାରୀ ସଲିଲ ମହାନ୍ତି, ସାରୁଅ ପ୍ରୋଜେକ୍ଟ ହେଡ୍ ଅନିରୁଦ୍ଧ ପଣ୍ଡା ଏବଂ ଓଟିଭି ଫାଇନାନ୍ସ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବାଘମାରୀ ଥାନାରେ ପଚରାଉଚରା କରିଛି ପୋଲିସ। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଏସ୍ଡିପିଓ ସୁଶୀଳ ମିଶ୍ରଙ୍କ ସମେତ 6 ଜଣିଆ ପୋଲିସ ଟିମ୍ ବାଘମାରୀ ଥାନାରେ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସାରୁଅରେ ଓଟିଭି ଜମି କେଳେଙ୍କାରୀ ମାମଲାରେ ବିବାଦୀୟ ଜମିରେ ପ୍ରଶାସନ ଗତକାଲି ବି ମାପଚୁପ କରିଛି। ଓଟିଭିର ଷ୍ଟୁଡିଓ ନିର୍ମାଣ ଯୋଗୁଁ ସ୍ଥାନୀୟ ଚାଷୀଙ୍କୁ ନିଜ ଜମିକୁ ଯିବା ପାଇଁ ରାସ୍ତା ନାହିଁ, ଏମିତିକି ସର୍ବସାଧାରଣ ପାଇଁ ରହିଥିବା ପୋଖରୀକୁ ରାସ୍ତା ନାହିଁ। ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଫେରାଦ ହୋଇଥିବା ଦଳିତ ଚାଷୀ ସନାତନ ପାହାଡ଼ ସିଂ ଓ ହାଲୁରି ପାହାଡ଼ ସିଂ ତାଙ୍କ ଜମିରେ ବାଡ଼ ପକାଇବା ପରେ ଏହା ସ୍ପଷ୍ଟ ହୋଇଛି। ପୋଖରୀକୁ ଯିବାକୁ ଥିବା ଅଣଅସରିଆ ରାସ୍ତା ବନ୍ଦ ହୋଇଯାଇଛି। ଓଟିଭି କର୍ତ୍ତୃପକ୍ଷ ସ୍ଥାନୀୟ ଚାଷୀଙ୍କ ଯିବା ଆସିବା ପାଇଁ ରାସ୍ତା ଦେଇଥିବା ନେଇ ଯେଉଁ କଥା କହୁଥିଲେ, ସେଥିରେ ସତ୍ୟତା ନଥିବା ଅଭିଯୋଗ ହୋଇଛି। ସାରୁଅ ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଓଟିଭିର ତରଙ୍ଗ ଷ୍ଟୁଡିଓ ଭିତର ଓ ବାହାର ଜମି ମାପଚୁପ ଜାରି ରହିଛି। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀକୁ ନେଇ ଓଟିଭି କର୍ତ୍ତୃପକ୍ଷଙ୍କ ଅଡୁଆ ବଢୁଥିବା ବେଳେ ପ୍ରଶାସନର ତଦନ୍ତ ପରେ ଅଭିଯୋଗର ସତ୍ୟତା ନେଇ ଗୋଟିକ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଲୋହିତ ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲୋହିତ, ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ତନାଘନା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବୁ ପ୍ରଥମେ।
ଦେଖନ୍ତୁ, ଯୋଉ ଦୁଇଟି ମାମଲା ବାଘମାରୀ ଥାନାରେ ରୁଜୁ ହୋଇଥିଲା, ସେ ନେଇ ବର୍ତ୍ତମାନ ଖୋର୍ଦ୍ଧା ଏସପି ଏବଂ ଏସଡିପିଓଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବର୍ତ୍ତମାନ ପଚରାଉଚରା ଜାରି କରିଛନ୍ତି। ଏଥିରେ ଅନିରୁଦ୍ଧ ପଣ୍ଡା, ଯିଏକି ସାରୁଆ ଷ୍ଟୁଡିଓ ପ୍ରୋଜେକ୍ଟ ହେଡ୍ ଅଛନ୍ତି, ଏବଂ ମନୋରଞ୍ଜନ ଷଡ଼ଙ୍ଗୀ, ଯିଏକି ଓଟିଭିର ଫାଇନାନ୍ସ ଅଧିକାରୀ ଅଛନ୍ତି, ଏବଂ ପୂର୍ବତନ କର୍ମଚାରୀ ସଲିଲ ମହାନ୍ତି, ତିନି ଜଣଙ୍କୁ ବର୍ତ୍ତମାନ ଜେରା ଚାଲିଛି ବାଘମାରୀ ଥାନାରେ। ଦୀର୍ଘ ପ୍ରାୟ 3 ଘଣ୍ଟା ହେଲା ଜେରା ଚାଲିଛି ଏବଂ ଜେରା ପରେ ଜଣାପଡିବ ଯେ କଣ ପାଇଁ ଜେରା କରାଯାଉଥିଲା ଏବଂ କୋଉ ପରିସ୍ଥିତିରେ କଣ ସବୁ କୋଶ୍ଚିନ୍ ପଚରାଯାଉଥିଲା। ଏସପି ଆସିଲେ ନିଶ୍ଚିତ ଭାବରେ ତାଙ୍କର ବାଇଟ୍।
କୋଶ୍ଚିନ୍ ପଚରା ହେଉଥିଲା, ଏସ୍ପି ଆସିଲେ ନିଶ୍ଚିତ ଭାବରେ ତାଙ୍କର ବାଇଟ୍ ରଖିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଆକ୍ଚୁଆଲି ଜେରା କ'ଣ ପାଇଁ ହେଉଥିଲା ଏବଂ କେଉଁ ପରିସ୍ଥିତିରେ ଏଠି ଜେରା ହେଉଥିଲା।
ଲୋହିତ, ଯେମିତି କୁହାଯାଉଥିଲା ଦୁଇଟି ମାମଲା ସମ୍ପର୍କରେ ଆପଣ ଯେଭଳି ଭାବରେ କହୁଛନ୍ତି, ଗୋଟିଏ ଥିଲା SC/ST ଆଇନ ଅନୁସାରେ ଇଏ ଗୋଟେ ମାମଲା ଯୋଡ଼ି ହେଇଥିଲା, ହାଲୁରି ସିଂ ଯୋଉ ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂ ତାଙ୍କର ଜମିରେ ବାଡ଼ ପକାଇବା କଥା ନେଇକି କହୁଛନ୍ତି, ପୋଖରୀକୁ ରାସ୍ତା ନାହିଁ, ଇଏ ଗୋଟେ, ଏବଂ ଅନ୍ୟାନ୍ୟ ତିନିଟି ଗାଁର ଲୋକେ ଯାଇକି ଜିଲ୍ଲାପାଳଙ୍କ ଆଗରେ ଫେରାଦ ହୋଇଥିଲେ। ଏବଂ ଆପଣ ଏକଥା ମଧ୍ୟ କହୁଛନ୍ତି ଯେ କ'ଣ ପାଇଁ ଜେରା କରାଯାଉଛି ଏ ନେଇକି କୌଣସି ସ୍ପଷ୍ଟ କରାଯାଇ ନାହିଁ ଏପର୍ଯ୍ୟନ୍ତ, ଏସ୍ପିଙ୍କ ତରଫରୁ ଆସିଲେ କହିବେ। କିନ୍ତୁ ଏଇ ଯୋଉ ଦୁଇଟି ମାମଲା ରୁଜୁ ହେଇଥିଲା, ଓଟିଭି ଏମଡି ତାଙ୍କ ବାପା ଭାଇଙ୍କ ନାଁରେ ଏବଂ ଆଉ ଗୋଟେ ଓଟିଭି ଅଧିକାରୀଙ୍କ ନାଁରେ, ଯଦି କୁହାଯାଇପାରେ ଆଜ ହୋଲ୍ ତରଙ୍ଗର ଯୋଉ ରହିଛି ଷ୍ଟୁଡିଓ ତାକୁ ନେଇକି ଏଇ ଦୁଇଟି ମାମଲାରେ ହିଁ କରାଯାଉଛି, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ?
ହଁ, ନିଶ୍ଚିତ ଭାବରେ ଆମେ ଏଇ ମାମଲାକୁ ନେଇକି ଜେରା କରାଯାଉଛି, କିନ୍ତୁ ଜେରାରେ କ'ଣ ସବୁ କୋଶ୍ଚିନ୍ ପଚରା ହେଇଛି ଆମେ ଯାହା ସୂଚନା ରହିଛି ଆମ ପାଖରେ, ଗତକାଲି ଯେଉଁ 5 ଜଣିଆ ଟିମ୍ ଯାଇଥିଲା ପଟିଆ ଓଟିଭି ଅଫିସକୁ ଯାଇଥିଲା, ସେଠି ସେ କିଛି କାଗଜପତ୍ର ଦେଖେଇ ନଥିଲେ। ଯାହା ଜଣାପଡ଼ିଛି ଏମାନେ ନଥିପତ୍ର ନେଇକି ଥାନାକୁ ଆସିଛନ୍ତି। ଯେଉଁ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା ହୁଅନ୍ତୁ ବା ମନୋରଞ୍ଜନ ଷଡ଼ଙ୍ଗୀ ହୁଅନ୍ତୁ, ଯିଏ ଫାଇନାନ୍ସ ଅଧିକାରୀ, ସେମାନେ ନଥିପତ୍ର ନେଇକି ଆସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ନଥିପତ୍ର ଯାଞ୍ଚ କରାଯାଉଛି।
ହୁଁ ହୁଁ ହୁଁ
ଅପରପକ୍ଷରେ ଯେଉଁ ସଲିଲ ମହାନ୍ତି ଯିଏ ବ୍ୟକ୍ତି ରହିଥିଲେ ଓଟିଭିର ପୂର୍ବତନ କର୍ମଚାରୀ, ସିଏ ମଧ୍ୟ ସାରୁଅ ପ୍ରୋଜେକ୍ଟର ଆଗରୁ ହେଡ୍ ଥିଲେ।
ଆଚ୍ଛା,
ଯେତେବେଳେ ଜମି କିଣାବିକା ହେଇଥିଲା ସେଥିରେ ଇଏ ସାମିଲ ଥିଲେ, ସେଇ ସମୟରେ ଇଏ ପ୍ରୋଜେକ୍ଟ ହେଡ୍ ଥିଲେ। ତାଙ୍କୁ ମଧ୍ୟ ଡକାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ବର୍ତ୍ତମାନ ଜେରା ସରିଲା ପରେ ଯେ କ'ଣ ତଦନ୍ତ ବାହାରୁଛି, ଖୋର୍ଦ୍ଧା ଏସ୍ପି ନିଶ୍ଚିତ ଭାବରେ ବାଇଟ୍ ରଖିବେ, ତ ଆମେ ସବିଶେଷ ତଥ୍ୟ ପାଇପାରିବା। କିନ୍ତୁ ଏଇ ଦୁଇଟି ମାମଲାରେ ଜେରା ଚାଲିଛି, ଯାହା ସୂଚନା ରହିଛି ଆମ ପାଖରେ, ଯେଉଁ ସାରୁଅର ଦଳିତ ଲୋକମାନେ ଦେଇଥିଲେ ଗୋଟିଏ ମାମଲା ଯେ ତାଙ୍କ ଜମିକୁ ରାସ୍ତା ନାହିଁ।
ନିଶ୍ଚିତ ଭାବରେ ଲୋହିତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ଦୁଇଟି ମାମଲା ରୁଜୁ ହେଇଥିଲା ବାଘମାରୀ ଥାନାରେ, ସେ ଦୁଇଟି ମାମଲା ଉପରେ ହିଁ ଆଲୋଚନା ଚାଲିଛି। ଏବଂ ଓଟିଭିର ଜଣେ ପୂର୍ବତନ କର୍ମଚାରୀ ଯିଏକି ଜମି ଯେତେବେଳେ କିଣା ହେଇଥିଲା ସେ ନେଇକି ତାଙ୍କର ସମ୍ପୃକ୍ତି ଥିଲା, ଏବଂ ବର୍ତ୍ତମାନର ଫିନାନ୍ସ ଅଧିକାରୀ ଓଟିଭିର ଏବଂ ପ୍ରୋଜେକ୍ଟ ହେଡ୍, ଏଇ ଯେଉଁ ସାରୁଅ ପ୍ରୋଜେକ୍ଟର ଯିଏ ହେଡ୍ ଅଛନ୍ତି ତାଙ୍କୁ ମଧ୍ୟ ଗତ 3 ଘଣ୍ଟା ଧରିକି ଜେରା ଚାଲିଛି। କ'ଣ କ'ଣ ତାଙ୍କୁ ଜେରାରେ ପ୍ରଶ୍ନ କରାଯାଇଛି ଏ ସମ୍ପର୍କରେ କୌଣସି ସୂଚନା ମିଳିନି। ଏସ୍ପି ଯେତେବେଳେ ସାମ୍ନାସାମ୍ନାକୁ ଆସିବେ ଏ ନେଇକି ଅଧିକ ସ୍ପଷ୍ଟୀକରଣ ଦେବେ।